ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁର୍ବୃତ୍ତ ଭିଆଇଛନ୍ତି ଗୋଟେ ଅମାନୁଷିକ କାଣ୍ଡ। ଯଦି କହିବା, ଏହା ଘଟିଯାଇଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସାତଶଙ୍ଖ କୁମାରସରରେ। ଏ ଘଟଣାଟି ଯାହା ବୟାନ କରୁଛି ଯେ ଗତକାଲି ରାତିରେ ଦୁର୍ବୃତ୍ତ ଆସିକି ଘର ପୋଡ଼ିବା ସହ ଆଉ ଗୁଳି ବର୍ଷା ଆଉ ମଧ୍ୟ ପଥର ମାଡ଼ କରିଥିଲେ ଘର ଉପରକୁ। ଦେଖିପାରୁଥିବେ, ଏଇ ପିଲାଙ୍କର ଏଠି ପାଠପଢ଼ା ବହି, ଖାତା, ସେଠି ଗ୍ୟାସ୍ ମଧ୍ୟ ଲାଗିଛି, ସେଠି ଭାତ ମଧ୍ୟ ଅଛି ଯାହା। ଆଉ ଏଇ ଘରଟା ଦେଖୁଥିବେ ପୁରା ଜଳିଯାଇଛି, ସ୍ୱତନ୍ତ୍ର ରୂପେ ଜଳିଯାଇଛି। ଏଇ ଘଟଣାଟି ଏଇଭଳିଆ ଅମାନୁଷିକ କାଣ୍ଡ ଭିଆଇଛନ୍ତି କାଲି ରାତିରେ। ଘଟଣାର ସତ୍ୟତା କ'ଣ ଆଉ ଏଇ ଘଟଣା କାହିଁକି ଘଟିଲା, ଆସନ୍ତୁ ସିଧାସଳଖ ଯିଏ ଦୁଃଖ ସନ୍ତପ୍ତ ପରିବାର, ଯିଏ ଏ ଘଟଣାର ସମ୍ମୁଖୀନ ହେଇଛନ୍ତି, ତାଙ୍କୁ ଆସନ୍ତୁ ପଚାରିବା ଯେ ମ୍ୟାଡ଼ାମ୍, ଏଇ କାଲି ଯେଉଁ ଘଟଣାଟି ଘଟିଲା, କାହିଁକି ଘଟିଲା ଭଳି ଆପଣ ଭାବୁଛନ୍ତି?
ଆଜ୍ଞା, ଆଗରୁ ସେ ମଲ୍ଲିକ ପରିବାର ଲୋକ, ବାକି କୁମାର ସବର୍ଣ୍ଣ କାଷ୍ଟର କିଛି ଲୋକ ଏମିତି ଆଗରୁ ମୋ ପଛରେ ଲାଗିଲେଣି। ଏମିତି 3-4 ବର୍ଷ ହେଲା ଲାଗିଲେଣି। ଲାଗିବା ଭିତରେ ମୁଁ ଆଜ୍ଞା ଏଇଠି ବର୍ଷେ ଦେଢ଼ ବର୍ଷ ହେଲାଣି ଘର କରିକି ରହିଲାଣି। ସେ ଘର କରିକି ରହି ମୋ ସ୍ୱାମୀକି ମଧ୍ୟ ମାରିଲେ। ମାରିକିରି ଆଜି ପୋଲିସ ବାରମ୍ବାର ମଧ୍ୟ ପୋଲିସରେ କେସ୍ ହେଇଛି। ପୋଲିସରେ କେସ୍ ହେଲା ପରେ IIC ମାନେ ଆମକୁ ଥଟ୍ଟା ପରିହାସ କରନ୍ତି। କୁହନ୍ତି କ'ଣ ନା ତମର ତ ଖାଲି ସବୁ ହେଇଯାଉଛି, ଆଉ ତାଙ୍କର ତ ହେଇଛି ଯେଉଁ ସେଇଟା କିଏ କହିବ? କିନ୍ତୁ ତାଙ୍କର ଆଜ୍ଞା କିଛି ହୁଏନି। ସେମାନେ ମିଛରେ ମାନେ ଏମିତି ସବୁ କରନ୍ତି। ଦେଖିଲା ବେଳକୁ କାଲି 28 ତାରିଖ ଦିନ ଗାଡ଼ି ମାଡ଼ କଲେ ମୋ ଝିଅକୁ। 28 ତାରିଖ ଦିନ ଗାଡ଼ି ମାଡ଼ କଲେ। ଆମେ ଆମର ଯାଉଛୁ ଝିଅକୁ ଉଠେଇବାକୁ, କିନ୍ତୁ ସିଏ ଆମକୁ ମିଛରେ କହିଲେ ବାଡ଼େଇ ପକେଇଲେ, ମାରି ପକେଇଲେ କହିକି ଆମକୁ ମାଡ଼ମରା କଲେ। ମାଡ଼ମରା କରିବା ଭିତରେ ଆମେ 112କୁ କଲ୍ କରିଥିଲୁ। 112 କ'ଣ କଲା, ଆସିକି ବିନା ଦୋଷରେ ଆମ ପଟୁ 3 ଜଣଙ୍କୁ ନେଲା, ତାଙ୍କ ପଟୁ ଜଣଙ୍କୁ ନେଲା, ଆଉ ତାଙ୍କୁ ବାକି ସବୁ ଛାଡ଼ି ଦେଇକି ଗଲା। ଛାଡ଼ିଦେବେ ପୋଲିସ ତାଙ୍କୁ ସୁଯୋଗ ଦେଲା ଯେ ଘର ପୋଡ଼ିବାକୁ ବା ଆଜବେଷ୍ଟ ଭାଙ୍ଗିବାକୁ ବା ଘର ଭାଙ୍ଗିବାକୁ, ଫାୟାରିଂ କରିବାକୁ ପୋଲିସ ତାଙ୍କୁ ଏଠି ସୁଯୋଗ ଦେଇଦେଲା। ଆମେ ଥାନାକୁ ରିପୋର୍ଟ ନେଇକି ଯାଇଥିଲୁ 10ଟା 10:30 ରାତିରେ। 10ଟା 10:30 ରାତିରେ ରିପୋର୍ଟ ଫେରୁଛୁ ଦେଇକିରି ଘରୁ ଫୋନ୍ ଆସିଲା ଯେ ନାଇଁ, ସେଇଠି ଥିଲୁ, ଫୋନ୍ ଆସିଲା ନାଇଁ ଗୁଣ୍ଡାମାନେ ଆସିକି ଏମିତି ବାଟରେ ଘାଟରେ ଆମକୁ ଗଡ଼ନ୍ତି, ଠେଇ ଭାଷା ଭାଷା ବକୁନ୍ତି, ମାନେ ବନ୍ଧୁକ ଭୁଜାଲି ଆଣି ଦେଖାଉନ୍ତି, ଧମକ ଚମକ ଦେଉଛନ୍ତି, ଆଉ କ'ଣ କରିବୁ? ମୁଁ କହିଲି ଠିକ୍ ଅଛି, 112କୁ ଫୋନ୍ କର। ନା ନାଇଁ, ଆମକୁ ଡର ଲାଗୁଛି, ଆମେ କରିବୁନୁ। ପୁଣି ସେଇଠୁ IIC ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଆମକୁ ପ୍ରୋଟେକ୍ସନ୍ ଦରକାର, ଆଉ ନଚେତ ନାହିଁ କିଛି ନା କିଛି କାଣ୍ଡ ସେମାନେ ଭିଆଇବେ, କାହିଁକି ନା ସେମାନେ ଆସାମୀମାନେ, ମୁଖ୍ୟ ଆସାମୀମାନେ ଘରେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ପୋଲିସ ବାରମ୍ବାର କହୁଛି ସେମାନେ ଘରେ ନାହାନ୍ତି, ଘରେ ନାହାନ୍ତି, ଘରେ ନାହାନ୍ତି, କିନ୍ତୁ ପୋଲିସ ଉପସ୍ଥିତିରେ ପୋଲିସ କ'ଣ କଲେ, ସାତଶହ ଫାଣ୍ଡି ଅଫିସର ତାଙ୍କ 3 ଜଣଙ୍କୁ ଘରେ ରଖିଲେ, ଆଉ ଜଣକୁ ସେଠୁ ଧରିକିରି ଆଇଲେ ଭଲରେ। କିନ୍ତୁ ସେ ଯେଉଁ 3 ଜଣ ଘରେ ରହିଲେ, ସେ ଯେଉଁ ଗୁଣ୍ଡାମାନେ ଆଣିଥିଲେ, ବାକି କୁମାରରୁ କିଛି ସବର୍ଣ୍ଣ କାଷ୍ଟ ଲୋକମାନେ, ସେମାନେ ମିଶିକି ଆସିକିରି 1:30ରୁ 2ଟା ହେବ ସମୟ ଆସିକି ଏ ଘରେ ଫାଷ୍ଟ ଫାୟାରିଂ କଲେ। ଫାୟାରିଂ କଲା ଭିତରେ ମୁଁ ଏଇ ଘରେ ଥିଲି, ଏଇ ପୋଡ଼ା ଘର, ମୁଁ ପୋଡ଼ା ହେଇନଥିଲା, ମୁଁ ଏଇ ଘରେ ଥିଲି। ଏଇ ଘରୁ ଯେତେବେଳେ ବାହାରିଲେ ମୋତେ ସେଇଠୁ ଭାଷା ଭାଷା ଗାଳିମନ୍ଦ କଲେ। ଗାଳିମନ୍ଦ କରିବା ଭିତରେ ମୁଁ କହିଲି ଏମାନେ ତ ଏତେ ଜଣ ଅଛନ୍ତି, ଆଉ ଘରେ ତ ଆମର କେହି ନାହାନ୍ତି, ପୁରୁଷ ଲୋକଙ୍କୁ ସବୁ ଉଠେଇ ନେଇଯାଇଛନ୍ତି। ଆଉ ମୁଁ ଯାଇକି ବିକଳରେ ସେ ଘରକୁ ଗଲାବେଳକୁ ସେ ମା ତାଙ୍କ ଘର ସେ ଦୁଆର ଦେଇକି ତାଙ୍କ ଘରେ ଅଛନ୍ତି। ମୁଁ ସେଇଠୁ ଜୀବନ ବିକଳରେ ସେଇଠୁ ଆମ ଘର ଆଡ଼ି ପଶିଗଲାବେଳକୁ ଦେବରାମ ମଲ୍ଲିକ ପୁଅ ଦୀପ୍ତିରଞ୍ଜନ ମଲ୍ଲିକ, ସୌମ୍ୟରଞ୍ଜନ ମଲ୍ଲିକ, ସେ କ'ଣ କଲେ ଆସିକି ମୋତେ ଧରି ପକେଇଲେ। ଧରିକି ବିଧା ଗୋଇଠା ମାନ ମାଇଲେ। ତାର ଯେଉଁ ମଉସା ସେ ପାତ୍ରପଡ଼ାରୁ ଆସିଥିଲା, କହୁଛି ମଉସା ଖଣ୍ଡା ଆଣ, ଏ ମାଇକିନାକୁ ହାଣିଦେବା କହିକି ସେ ଯେତେବେଳେ ଧରିଛନ୍ତି, ମୋ ମାଉସୀ କ'ଣ କଲା, ଗୋଟେ ହାତ ଜୀବନ ବିକଳରେ ଦୌଡ଼ିକି ଘରୁ ଆସିକି ସିଏ କ'ଣ କଲା, ମୋ ଚୁଟି ମୁଠା ଧରିକି ମୋତେ ଘୋଷାଡ଼ି ନେଇଗଲା। ଘୋଷାଡ଼ି ନେଇଯିବା ଭିତରେ ସିଏ ଆଉ ମୋତେ ମାରିପାରିଲେନି। ନ ମାରିବାକୁ ଯେତିକି ମାଡ଼ ହେଇଛି ଆଜ୍ଞା, ଏରାକ ସବୁ ଖଣ୍ଡିଆ ଖାପରା ହେଇଛି। ଆଉ ଆମ ଘର ଯେଉଁ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିଲା। ତାପରେ ଆଗ ଆସିକି ଏଠି ନିଆଁ ଲଗେଇଦେଲେ। ନିଆଁ ମୋତେ ଏଇ ବାଡ଼ିଆ ବାଡ଼ି କରିଦେଇକି ମୋ ମାଉସୀ ଯେତେବେଳେ ଭିତରକୁ ନେଇ ଆଗ ଆସିକି ଏଠି ନିଆଁ ଲଗେଇଦେଲେ। କିରୋସିନି ପେଟ୍ରୋଲ ଆଣିକି ଆଗେ ନିଆଁ ଲଗେଇଦେଲେ। ନିଆଁ ଲଗେଇ ସାରିଲା ପରେ ତାପରେ ଯାଇକି ସେ ଘରେ ଫାୟାରିଂ କଲେ, ଆଜବେଷ୍ଟ ଭାଙ୍ଗିଲେ, ଝରକା କବାଟ ସବୁ ତଡ଼ାତଡ଼ି କରିଦେଲେ ଆଜ୍ଞା।
ପୂର୍ବରୁ ଯେଉଁ ଶତ୍ରୁତା ଆପଣ କହିଲେ, ଏ କିଛି ଲିଖିତ ଅଭିଯୋଗ କିଛି ହେଇଛି ଥାନାରେ?
ବାରମ୍ବାର ହେଇଛି ଆଜ୍ଞା। ବାରମ୍ବାର ହେଲା ଭିତରେ କେସ୍ ହେଇଛି। କେସ୍ ହେଲା ଭିତରେ ପୋଲିସ କିଛି ଆକ୍ସନ୍ ନେଇନି। ଆମେ ସବୁ କିଛି ପ୍ରମାଣ, କେତେବେଳେ କେଉଁଠି ମାରିଲେ, କେତେବେଳେ ଫୋନ୍ରେ ଗାଳି କଲେ, କେତେବେଳେ ଦୁଆର ମୁହଁରେ ଆସି ବାଡ଼େଇଲେ, ପୋଲିସକି ଆମେ ସଫିସିଏଣ୍ଟ ପ୍ରମାଣ ଦେଇଛୁ, କିନ୍ତୁ ପୋଲିସ କିଛି ତାଙ୍କର କଲାନି।
ଏ ଯେଉଁ ଆପଣ କହିଲେ ଘର କରିଛନ୍ତି, ଏଇଟା କ'ଣ ନିଜ ଜାଗା ନା?
ନାଇଁ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା, ଏଠି ତ କାହାର କିଛି ଅସୁବିଧା ନାହିଁ। ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଯଦି ଗଭର୍ଣ୍ଣମେଣ୍ଟ ମୋତେ ଚାହିଁବ ସିଏ ଉଠେଇଦେବ। ଏଠି ତୁମମାନଙ୍କର କ'ଣ ଅସୁବିଧା ହେଉଛି? ତୁମେ କାହିଁ ମୋ ସାଙ୍ଗରେ ଲାଗୁଛ? ବାରମ୍ବାର କାହିଁ ମୋ ପିଲାକୁ, ମୋ ସ୍ୱାମୀକି ମୋତେ ବାଡ଼ାବାଡ଼ି କରୁଛ, ମୋ ଘର ଲୋକଙ୍କୁ ବାଡ଼ାବାଡ଼ି କରୁଛ? କାଲି ମୋ ଘର ଭାଙ୍ଗିଦେଲ, ବାପାଙ୍କ ଘର ସବୁ ଆଜବେଷ୍ଟ ପଡ଼ିଥିଲା ସେଟା ଭାଙ୍ଗିଦେଲ। ମୁଁ ଯେଉଁ ଘରେ ରହୁଥିଲି ସେ ଘର ବର୍ତ୍ତମାନ ନିଆଁ ଲଗେଇକି ପୋଡ଼ିକି ପାଉଁଶ କରିଦେଲ। ମୋ କାଗଜପତ୍ର ଡକ୍ୟୁମେଣ୍ଟସ୍ ଆଜ୍ଞା କିଛି ନାହିଁ। ମୋ ପିଲାଙ୍କର ବହି ପାଠ ପଢ଼ିବାକୁ ଟିକେ ସାମାନ୍ୟ ବହି ସେ କିଛି ନାହିଁ, ବହି ବ୍ୟାଗ୍ ସହ ସବୁ ଜଳି ଯାଇଛି ଆଜ୍ଞା।
ଆପଣ ଯେଉଁ କହିଲେ ଯେ ଢେଲା ଆଉ ଗୁଳି ମାଡ଼ ହେଇଛି ଘରକୁ, ଏଇଟା କେତେ ସମୟ କେତେ ହେବ ଏଇଭଳିଆ ଘଟଣା ଘଟିବା?
ଏଇଭଳିଆ 1 1:30 2ଟା ଖଣ୍ଡ ହେବ ଆଜ୍ଞା।
ସେତେବେଳେ ଘରେ କେହି ନଥିଲେ?
ଘରେ କେହି ନଥିଲେ ଆଜ୍ଞା।
ଅସୁବିଧା ହେଇନି, ମାନେ କାହାର କିଛି ଆଘାତ ଜନିତ କିଛି?
ହଁ, ଆଘାତ କାହା ଉପରେ ଆଜବେଷ୍ଟ ଟେକା ଏମିତି ସବୁ ପଡ଼ିଛି ଆଜ୍ଞା। ଆସିକି ଆମେ ସେଇ ଘରେ ଥିଲୁ ନା, ସେଇ ଏପଟ ଅଗଣା ପଟେ ଆସିକି ଲୁଚିକି ରହିଲୁ, କେହି କୁଆଡ଼େ ଆଉ ଗଲୁନୁ। ସେ କାହା ଉପରେ ଇଏ ପଡ଼ିଛି ଆଜ୍ଞା, ସବୁ ଟେକା ପତ୍ର ସବୁ ପଡ଼ିଛି।
ପ୍ରଶାସନ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଅନୁରୋଧ କରୁଛି ଆଜ୍ଞା, ମୋତେ ଯେଉଁ ମୋ ଘର ପୋଡ଼ିଛି ବା ଆମର ଯାହା କ୍ଷତିପୂରଣ ଯାଇଛି, ଆଉ ଆମେ ସେଇଟା କେମିତି କେଉଁ ବାଟେ କେମିତି ପାଇବୁ। ତାପରେ ଆମର ଯେଉଁ କ୍ଷତି ଯେଉଁମାନେ କରିଛନ୍ତି ତାଙ୍କୁ କେମିତି ପ୍ରଶାସନ ତାଙ୍କୁ ଉଚିତ ଦଣ୍ଡ ଦେଲେ ଆମେ ଉପକୃତ।
ମହିଳା ଜଣଙ୍କ ଯାହା ସୂଚନା ଦେଉଥିଲେ ଯେ ଗତକାଲି ରାତିରେ ଏଇଭଳିଆ ଘଟଣା ଘଟିଯାଇଛି, କିନ୍ତୁ ଏହାକୁ ନେଇକି ପୁଲିସ ପ୍ରଶାସନ କେତେ ତତ୍ପର ଅଛି ଆଉ କ'ଣ ଏହାର ନିର୍ଣ୍ଣୟ ନେଉଛି, ଆସନ୍ତୁ ସେଇଟା ଦେଖିବା ବାକି ରହିଲା। ପୁରୀ ଜିଲ୍ଲା ସାତଶଙ୍ଖରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, MBS TV।